ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଆଜ ହଉଛି ଚତୁର୍ଥ ପାଲି ଗୁରୁବାର। ଆଉ ପୂଜାଟା ମୁଇଁ ସାରିଲିନ, ଧୂପ ହେଲା ନେଇ ଦେଇକି ଆଚିନି ଭଗବାନ ଲଗା। ଆଉ ବାଜିଗଲାନ 8। ପୂଜା ମୋର୍ ସରି ସାରିସିନ, ଫଲମୂଲ ଖାଲି ଭୋଗ ଲଗେଇଛେ। ଆଜ ପୂଜାର ଭିଡ଼ିଓ ନାଇଁ କରିନ, କାହିଁ କହ ଆଜ ଜଲ୍ଦି ଥିଲା। ଆଜ ଆମର ଖେତର ଧାନ ଦେବାର ଥିଲା ମଣ୍ଡି, ତାର ବାପାକେ ପଠାବାର ଥିଲା ବେଲେ ହେଥିଲାଗି ଆଉ ଭିଡ଼ିଓ ନାଇଁ କରିନ। ହଡ଼ବଡ଼ି ଯେ ତାହାକୁ ତିଆରି କଲି ଆଉ ପୂଜାର କଲି ବେଲେ ତ ତାହାକୁ ଗୋଟେ ଗୋଟେ ସାରିଲି। ଏଇଟା ଭିଡ଼ିଓରେ ଷ୍ଟାର୍ଟ କରିଦେସି କହିଲି। ତ ଚାଲୁନ୍, ଜଷ୍ଟ ମୁଇଁ ଆସିନି, ଟିକେ କୋହଲା ଦେମି, ତାରପରେ ଟିକେ ପାଏନ୍ ପିଠା ବନାମି, କ୍ଷୀରି ପିଠା ଟିକେ ପାଏନ୍ ଛଡ଼ାମି, ତାପରେ ରନ୍ଧା ବଢ଼ା ଆରାମସେ କର୍ମି। ମାହିକେ ଟିକେ ବଟେଇକିରି 8 ବାଜିଗଲାନ, ମାହିକେ ଉଠେଇକିରି ବ୍ରସ୍ କରାବାର୍କେ ପଠେଇ ଦେଇଛେଁ। ତାହାକେ ବ୍ରସ୍ କରାମି, ଗଧାମି, ତାରପରେ ତାହାକେ ନାସ୍ତା ପତ୍ର କରିକି ପଠାମି, ତାରପରେ ପିଠା ବନାମି। ଧୂପ କୋହଲା ଟିକେ ଦେଇଦେସି ପହଲା। ଆଉ ମୋର୍ ପାଖେ କୋଇଲା ଅଛି, ତ ସେ ଟିକେ ମୁଇଁ ଜୁଏ କରିକିରି ଟିକେ ଧୂପ କୋହଲା ଦେମି। ଧୂପ ଗୋର ଗାଗି ଦେସି ମୁଇଁ, ଆପଣମାନେ ଜାଣିଛନ୍। ମୁଇଁ ଆଉ ଯୋଡ଼େ ତିନିଟା ବ୍ଲଗ୍ ବି ଦେଲିନ ଏଥି। ଏହା ଯେନ୍ ତ ମଙ୍ଗସିର ମାସେ ତିନିଟା ଦେଇ ସାରିଲିନ, ଏଟା 4 ନମ୍ବର ପାଲି ଆକିନି। ବୋଲେ ଧୂପ ଗୁର ଆଉ ଗାଈ ଘି ଦେବେ ଘରେ କରିବା, ତାର୍ମାନେ ଶୁଭ ଘରର୍ ଲାଗି। ତ ଏଇଟା ଜୁଏ ଟିକେ କରିଦେଲି। ଆଉ ତାର୍ପରେ ମୁଇଁ ଏଥି ଦେମି ଧୂପ ଗୁର ଗାଈ ଘି ଆଉ କୋହଲା ଦେମି ଲକ୍ଷ୍ମୀ ମା'କେ। ଧୂପଖାଡ଼ି ଜଲାଲେ ଭଲ୍ ନୁହେଁ କହେସନ୍, ହେଲେ ଫେର୍ ପୂଜା ପାଠ ସବେ ଜଲଉଛନ୍ କହ। କେତେ ଲୋକ୍ କହେସନ୍ କାଁ ହେଇଯାଉଛେ, ସବେ ତ ଜାଲୁଛନ୍ କହେସନ୍। ବାକି ଭଲ୍ ନୁହେଁ ବଉଁଶ ଜଲାବାଟା କହେସନ୍। ସବୁ କଥାଥିରେ କିଛି ନା କିଛି ରହସ୍ୟ ଅଛି, ତାର ଭିତରିଆ କଥାଟେ ଅଛି। ସବୁଥିର କଥା କହି ନାହିଁ। ବାକି ଯେନ୍ଟା ଶୁଣୁଛୁ କିନି ଗୀତ ଭାଗବତ ପୁରାଣ ଥି କହୁଛନ୍, ସେଟା ଟିକେ ମାନଲେ ଭଲ୍ ଏ, ଆଉ ନାଇଁ ମାନଲେ ବି ଭଲ୍ ଏ। ଯିଏ ନାଇଁ ବିଶ୍ୱାସ କରେ ତ ଟିକେ ଶୁଣିଦେଲେ ଭଲ୍ ନାଇଁ ଲାଗେ? କିଏ ବି କିଛି କଥା ଯେନ୍ତା ଟୋକିଦେବେ ବେଲେ, ଏଇ ଜିନିଷଟା ନାଇଁ କରବ, ଏଇଟା ଭଲ୍ ନୁହେଁ କହିବେ ବେଲେ ସେ ଜିନିଷଟା କରବାର୍ କେ ଇଚ୍ଛା ନାହିଁ। ତ ହେଥିର୍ଲାଗି ପ୍ରାୟ ମୁଇଁ ଧୂପକାଠି ନାଇଁ ଜାଲେ, ଖାଲି ଦିଆ ଦେଖାସି ପୂଜା କଲା ବେଲେ। ମୁଇଁ ବି ନାଇଁ ହେଲେ ଧୂପକାଠି ଦଉଥିଲି, ମୋତେ ଭଲ୍ ନାଇଁ ଲାଗେ। ଟିକେ ଶୁଣିଦେବ କିନି ମନଟା ଗୋଟେ ଖୁଟଖୁଟ ଲାଗ୍ସି। ତ ଏଇଟା ଫଲମୂଲ ବି କିଛି ନଥି ମୋର୍ ପାଖେ, ତାର୍ ବାପା ନଥି ବୁକିଂ ସରଲକ୍ ଯାଉଛନ୍, ସେଥିର୍ଲାଗି କାନ ଆନି କହବ। 11-12 ବଜେ ରାତି ଆଇବେ, ସକାଳୁ ଯିବେ ଯେ କେତେବେଲେ ଆଉ ଘିନିକିରି ଆନବେ? ଇଏ ସକାଲେ ଗଲେ ଦୁକାନ ନାଇଁ ଖୋଲିଥାଏ, ଆଉ ରାତି ଆସିଲା ବେଳେ ଦୁକାନ ବନ୍ଦ ହେଇଯାଇଥିସି। ବୋଲେ ହେଥିର୍ଲାଗି ବି ଘିନେଇ ବି ନାଇଁ କହବାର୍। ଜଣେ ସବୁବେଲେ ହଇରାଣ ହଉଥିବା, ତାହାକେ ବୁତାବର୍କେ ବାକି ବି ଭଲ୍ ନାଇଁ ଲାଗେ। ବୋଲେ ସକାଳୁ ଯିବେ ଯେ ରାତି ଆଉଛନ୍, କେତେବେଲେ ହେଲେ କାଣା କରି କହେବ। ତାରପରେ ଏଇଟା ଫଲ୍ ଟିକେ ଯେନ୍ଟା ଥିଲା, ମୂଲା, ଖଜୁର ପେଣ୍ଡି, ନଡ଼ିଆ କୁରା, ଗୁଡ଼, ହେଟା ମାନେ ଦେଇ ଦୁଆକରି ପାଏନ୍ ଛଡ଼େଇଦେଲି। ତାରପରେ ଏଇଟା ମୁଗ୍ ଆଉ ଚାଉଲ୍ କିରି ବାଟିଛେଁ, ଜୁଗି ବରା କହେସନ୍ ଟିକେ। ଛୋଟ ଛୋଟଟା ମୁଗ୍ ଆଉ ଚାଉଲ୍ ମିଶେଇଦେମି, ଜଷ୍ଟ ଟିକେ ବାଗି ନୁନ୍ ଦେଇଦେବେ ଆଉ ଟିକେ ଛୋଟ ଛୋଟ ପିଠା କରିଦେମି। ଚଟୁ ବରା କହେସନ୍, ଜୁଗି ବରା କହେସନ୍, ଯିଏ ଜାଣା କହିପାରିଲା। ତ ମୁଗ୍ ଥିଟା ଏଇଟା ମୁଗ୍ ଚାଉଲ୍ ଟିକେ ବାଗି ଦିଆ ହେଇଛେ, ବଢ଼ିଆ ଲାଗ୍ସି। ଗୁଡ଼୍ ସାନି ଦେବେ ଆଉ ଚକେଲ୍ ଛୋଟ ଛୋଟଟା, ଚକେଲ୍ ନାଇଁ, ସେଟା ଛୋଟ ଛୋଟ ପିଠା କରିକିରି ସେ ଟିକେ ପାଏନ୍ ଛଡ଼ାମା। ତ ଗୁଡ଼କେ ମୁଇଁ ଠେସି ଦେଇଛେଁ ଟାନିଆ ଗୁଡ଼ ଥିଲା ବେଲେ, ଆଉ ଏ ମୁଗ୍ ଆଉ ଚାଉଲ୍ ଯେନ୍ ବାଟିଛେଁ, ଗ୍ରାଇଣ୍ଡ କରି ଆନିଛେଁ, ତ ଇଥି ମିଶେଇଦେଲି ଗୁଡ଼କେ ଯେତ୍କି ଲାଗ୍ବାର୍ ହିସାବେ। ବେଶୀ ମିଠା ବି ନାଇଁ କରବେ, ଭଲ୍ ନାଇଁ ଲାଗେ। ଆଉ ଟିକେ ବାଗି ଜଷ୍ଟ ନୁନ୍ ପକେଇ ଦେଇଛେଁ। ତାରପରେ ଏଇଟା ଇଆଡ଼େ ଦେଇଦେଲିନ ମୁଇଁ ବନାବାର୍ ଲାଗି। ତ ଛୋଟ ଛୋଟଟା କରବେ, ସେଟା ଏନ୍ତା ଏତେ ଚଉଡ଼ା ହେଇଯିବା। ତ ଯେତ୍କି ବି ପିଠଉ ମୁଇଁ ବାଟିଛେଁ, ସବୁକେ ଏନ୍ତା କରିକିରି ଆଏଜ୍ କରିଦେମି। ଭାବୁଥିଲି ମୁଗ୍ ମଡ଼ା କରତିକା କହିକିରି, ଏକା ଟିକେ ପିଚ୍ ପିଚ୍ ଲାଗ୍ସି କହ, ଲେଟ୍ ଲେଟ୍ କର୍ସି ବୋଲେ ହେଥିର୍ଲାଗି କିଛି ନାଇଁ କରେନ ଭାବ୍ଲି, ଆଉ ଜୁଗି ବରା କରିଦେସି କହିଲି। ଟିକେ ଜୁଗି ବରା କହେସନ୍, ମୋର୍ ମା କରେ। ତ ଏଇଟା ଜୁଗି ବରା ଆଉ କ୍ଷୀରି ମୋର୍ ହେଇଥିଲା ନ, ପ୍ରେସର୍ ଥି ରାନ୍ଧି ଦେଇଥିଲି ଟିକେ ବାଗିରି, ମାନେ ତ ଖାଆନି ବାବୁଜୀ କିଏ ବୋଲେ ବେଶୀ ନାଇଁ ରାନ୍ଧି। ତ ଏଇଟା ପିଠା ଆଉ କ୍ଷୀରି ପାଏନ୍ ଛଡ଼େଇଦେମି। ଫଲ୍ମୂଲ୍ ଯେନ୍ଟା ଥିଲା ମୋର୍ ପାଖେ ସେଟା ଛଡ଼େଇ ଦେଇଛେ, ଖଜୁର ପେଣି, କେଲା, ନଡ଼ିଆ କୁରା କରି। ଆଉ ତାରପରେ ଏଇଟା ପିଠା ଆଉ କ୍ଷୀରି କରିଦେମି। ଆଉ ତାରପରେ ରାନ୍ଧି ବସ୍ମି, ରାନ୍ଧି ବାଢ଼ି ସାର୍ମି, ଆଉ ତାରପରେ ଭାତ ତୁନ୍ ଲଗାମି ଭୋଗ। ତ ଆଜି ଗୁରୁବାର ଦିନ ବହୁତ ଜଲ୍ଦି ଜଲ୍ଦି ସବୁଟା କରାହେସି। ଗୁରୁବାର ଦିନ ବେଶୀ ଲେଟ୍ ନାଇଁ ଦେଖବ, ଗାଏକେ ରନ୍ଧା ବଢ଼ା ପୂଜା ପାଠ ସବୁ ସରିଯାଏସି। ବାକି ଦିନ ବୋଲେ ଲେଟ୍ ହେସି। ତ ଏଇଟା ଦିଆ ଦୁଇ ଜଲେଇ ଦେସି ଆଉ ମା ଲକ୍ଷ୍ମୀଙ୍କୁ ପାଏନ୍ ଟିକେ ଛଡ଼େଇଦେମି, ପିଠା କ୍ଷୀରି। ଆଉ ଇ ମୁଗ୍ ଆଉ ଚାଉଲ୍ ଯେନ୍ ମୁଇଁ ବତୁରେଇକି ପିଠା କରିଛେ, ଟିକେ କହେସନ୍ ଜୁଗି ପିଠା, କିଏ କହେସି ଚଟୁ ବରା, କେ ଏଇଠି ଇହାଚିନି ହିନ୍ଦୀ କହୁଛନ୍ ପ୍ୟାନ୍ କେକ୍ ବୋଲିକିରି, ଯିଏ ଜାଣେ କହିପାରିଲା। ତ ମୁଗ୍ ଆଉ ଗୁଡ଼୍ ଥିରେ ଏନ୍ତା ଛୋଟ ଛୋଟ ପିଠା କରବେ କିନି ବଢ଼ିଆ ଲାଗ୍ସି, ବଢ଼ିଆ ହେସି, ପୁରା ସଫ୍ଟ ସଫ୍ଟ ହେସି। ତ ମୁଇଁ ଟିକେ ବି ରଲୁଆ ଚାଉଲ୍ ଦେଇ ଦେଇଛେ, ମନେ ବେଶୀ ମୁଗ୍ ବି ନାଇଁ ଆଉ ତାର୍ ବାପା ରହେବାର୍ ନି ବୋଲେ ଘିନେଇ ବି ନାଇଁ ଘିନି କିଛିଟା। ଯେନ୍ଟା ଅଛି ମା ଲକ୍ଷ୍ମୀକେ ଯାହା କହେସନ୍, ଯଥା ଶକ୍ତି ତଥା ଭକ୍ତି କହେସନ୍। ଯାହା ଶକ୍ତି ଅଛି ସେତ୍କି ଭକ୍ତି କର। ସେ ତ ଦିନ ଭର ରହେବାର୍ ନି ବେଲେ ମୁଇଁ ଅନେଇବି ନା କହି। ଥକିକିରି ଆଇସନ୍, ଫେର୍ ରାତି ଆଏସନ୍ ଆଉ ଫେର୍ ତା ଝୁଲଝୁଲୁ ପଲେଇ ଯାଉଛନ୍। ହେଥିର୍ଲାଗି ନାଇଁ ବି ଅନେଇ କହି, ଯେନ୍ଟା ଅଛି ସେତିକି କରିଦେମି ପୂଜା କହିଲି। ଆଉ ମହାପ୍ରଭୁ ତ ମୋତେ ଏଇଟା ଦିଅ କି ସେଟା ଦିଅ ନା କହେବା, ଯାହା ବି ଅଛେ ସେତିକି ହିଁ ଖୁସ୍ ହେଇକିରି କରିଦେବାଟା ଭଲ୍। ଏଥର ହେବା ମୋର୍ ରନ୍ଧା ବଢ଼ା। ତାର୍ପରେ ଭାତ ତୁନ୍ ପାଏନ୍ ଛଡ଼ାମା। ତ ଇଆଡ଼େ ପିଠା ଲାଷ୍ଟ ଥରଟା ହଉଥିଲା ନ, ବାକିଟା ହେଇଥିଲା, ପାଏନ୍ ଫାଏନ୍ ଛଡ଼େଇଦେଲି। ତ ଏନ୍ତାକିରି କରବେ, ବଢ଼ିଆ ଲାଗ୍ସି। ମୁଗ ଆଉ କୁର୍ତ୍ତିର୍ ପିଠା ଗ୍ରାଇଣ୍ଡ କରିଦେବେ ଆଉ ଗୁଡ଼୍ ଦେଇକି ଗ୍ରାଇଣ୍ଡ କଲେ ବି ହେସି, ଟିକେ ପାନିଆ ହେଇଗଲେ ବଗରି ଯାଏସି କହ। ପିଠା କରିସାରିଲା ପରେ ଏଇଟା ଭାତ ଦାଏଲ୍ ବସାଲି। ଆଉ ଇଆଡ଼େ ତୁନ୍ ଶାଗ୍ କାଟ୍ଲି ମୁଇଁ, ମୂଲା ବାଇଗନ୍ ଆଲୁ ତରକାରୀ କର୍ମି। ତାର୍ପରେ ମୂଲା ଶାଗ୍ ବାହାରିଛେ ବଢ଼ିଆ ଫ୍ରେଶଟା, ରାନ୍ଧିଦେମି। ଆଉ ଅରୁଆ ଭାତ ପତାଲ୍ ଖଟା ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ, ତ ପତାଲ୍ ଖଟା କର୍ମି। ଆଉ ତାର୍ ବାପା କହୁଛନ୍ ବାଇଗନ୍ ଭାଜ୍ବୁ କହିକିରି, ତାର୍ପରେ ବାଇଗନ୍ ଭଜା ହେବା। ତ ଗରମ ଗରମ ବାଇଗନ୍ ଭଜା ଭଲ୍ ଲାଗ୍ସି, ତ ବାଇଗନ୍ ସୁବିଧାରେ ପଛେ କର୍ମି, ପହଲା ଏଇଟା ମାନେ କରିଦେସି କହିଲି। ପହଲା ତ ମୂଲା ବାଇଗନ୍ ଆଲୁ ଭପେଇକିରି ଅଲଗେଇ ଦେଲି। ତାର୍ପରେ ଏଇଟା ଶାଗ୍କେ ପ୍ରେସର୍ କୁକର୍ ସିଟିଟେ ବଜେଇନେମି ଜଲ୍ଦି ଜଲ୍ଦି ହେବା। ଚାହା ନାସ୍ତା କରିକି ଦୁଇ ବାପ୍ ଝି ଗଲେ। ତାର୍ପରେ କରଲି ମୁଇଁ ଖିରି ପିଠା। ତାର୍ପରେ ଏଇଟା ତୁନ୍ ତରକାରୀ। ଭାତ୍କେ ଲାଷ୍ଟ ରାନ୍ଧମି, କାଁଜେ କହ ଅରୁଆ ଭାତଟା ଥଣ୍ଡା ହେଇଗଲେ ଭଲ୍ ନାଇଁ ହୁଏ କିନି। ହେଥିଲାଗି ଭାତ୍କେ ସବୁନୁ ଲାଷ୍ଟ ରାନ୍ଧମି କହିଲି ଏଇଟା। ଆଉ ମୂଲା ଶାଗ୍, ବାଇଗନ୍ ସିଝେଇ ଯାଉଛେ ଏଇଟା, ସେଥି ଟମାଟର ବି ଦେଇ ଦଉଛେଁ। ବସ୍ ସୋରିଷ ମିର୍ଚା ଟିକେ ଦେଇକିରି ଖାଲି ପରଜିବାର ବାକି ରହିଯିବା। ଆଉ ଏଇଦିନ ପରଜିକି ବସାବ, ପାଏନ୍ ବାହାରବା, ଅଣ୍ଟାବ, ଶାଗ୍ଟା ପୁରା ସିଝିଗଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଗୁଟେ ସିଟି ବଜେଇକିରି କିନି ଖୋଲିଦେମି। ଆଉ ତାର୍ପରେ ଏଥି ସୋରିଷ ମିର୍ଚା ଦେଇକିରି ଅଲଗ୍ ସେ କଢ଼େଇଥି ପରଜିମି। ତ ମୂଲା ଶାଗ୍ ଏନ୍ତାକି ରାନ୍ଧଲେ ବି ଭଲ୍ ଲାଗ୍ସି, ମୁଗଫଲି ବେସାର୍ ରାନ୍ଧଲେ ବି ଭଲ୍ ଲାଗ୍ସି। ଆଉ ବଡ଼ି ପାତଲ୍ଘଣ୍ଟା ବି ଦେବ ବୋଲେ ଭଲ୍ ଲାଗ୍ସି। ବଡ଼ି ନାଇନ ଗୁଠେ ବନାମି ବନାମି କହୁଛେ, ବନେଇ ନି ହେଇପାରେ। ତ ଏଇଟା ଦାଏଲ୍ ବି ପରଜି ଦେମି ଆଉ ତାର୍ପରେ ପାତଲ୍ଘଣ୍ଟା ବି ଭଜା କରିଦେମି। ଦାଏଲ୍ ବି ମୁଇଁ ସିଟି ବଜେଇକିରି ଉତରେଇ ଦେଇଛେଁ। ହେଇ କଢ଼େଇଥି କି ହେଇ ପ୍ରେସର୍ ଥି ରାନ୍ଧବ ବୋଲେ ଟାଇମ୍ ଲାଗ୍ସି। ତ ପ୍ରେସର୍ କୁକର୍ ଥି ସିଟି ବଜେଇଦେଲି ଦାଏଲ୍କେ, ଗ୍ୟାସ୍ ଗଲାକି ତାର୍ପରେ ହିଟେଇକିରି ଶାଗ୍କେ ଭପାମି କହିକିରି। ତ ହେନ୍ତା ଥିସି, ଥର ଥର କରି ହେଇଥି ରାନ୍ଧଲେ ହେନ୍ତା ହେସି। ଆଉ ତାର୍ପରେ ପାତଲ୍ଘଣ୍ଟା ଭଜା ଲାଗି ଏଇଟା ବସାଲି। ତ ଅରୁଆ ଭାତ ଥି ଟିକେ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ଇମାନେ ତ ବାକି କେନ୍ସି ଖଟା ରାନ୍ଧବ ବୋଲେ ମନ୍ ନାଇଁ କରନ୍, ଖାଲି ପାତଲ୍ଘଣ୍ଟା ଖଟା ମନ୍ କରବେ କି ଲେମ୍ବୁ ଖାଏବେ। ଆଉ ବାକି କିଛି ଖଟା ତୁନ୍ ରାନ୍ଧବ, ସାରୁ ପାତଲ୍ଘଣ୍ଟା ଆମିଲ୍ କାଁ କାଁଟା ରାନ୍ଧବ କିନି ବୋଲେ ତାହାକୁ ମନ୍ କିନି, ପାତଲ୍ଘଣ୍ଟା ଖାଲି ମନ୍। ଏଟା ପାତଲ୍ଘଣ୍ଟା ବସେଇଦେଲି, ତାପରେ ହେଇଗଲା ମୋର୍ ପାତଲ୍ଘଣ୍ଟା ଦେଖେଇଛେ। ଭିଡ଼ିଓଟା ଲମ୍ବା ହେଇଯାଏସି କିନି ବୋଲେ ମେନ୍ ମେନ୍ ପଏଣ୍ଟ ଖାଲି ଦେଲେ ଭଲ୍ ଲାଗ୍ସି। ତାପରେ ପାତଲ୍ଘଣ୍ଟାକେ ପୁରା ସିଝିଗଲା ପରେ ବିଲେଇ ଦେଲି। ତାପରେ ଧନିଆ ପତ୍ର ସରସରିଆ ଦେଇଦେଲି। ଆହେନ୍ ତ ଶସ୍ତା ମିଲୁଛି, 10 ଟଙ୍କା ଧନିଆ ପତ୍ର ଆନବ ବୋଲେ ଖାଇ ନାଇଁ ପାର, ଶୁଖି କୁହି ଯାଉଛି। ତ ଏଇଟା ଦାଏଲ୍ ବି ପରଜି ହେଇଗଲା ମୋର୍। ତାପରେ ଏଇଟା ମସଲା ବି ରେଡ଼ି ହେଇଗଲା। ସବୁଥିରେ ଭିଡ଼ିଓ କରି ନାଇଁ ହେଇ, କାଁଜେ କହ ଗୁରୁବାର ଦିନ ଟିକେ ହଡ଼ବଡ଼ି ଥିସି ଆଉ କାମ ବି ଏକ୍ସଟ୍ରା ଥିସି କହ। ତ ତାରପରେ ଏଇଟା ମିର୍ଚା ଟିକେ ସୋରିଷ ଦେଇଦେଲି ଆଉ ଏଇଟା ସେ ସିଟି ବଜାଲା ଶାଗ୍କେ ଦେଇଦେଲି। ଆଉ ଟିକେ ବାଗିର୍ ମିଶେଇଦେମା। ମୂଲା ଶାଗ୍ ମସ୍ତ ଟେଷ୍ଟି ଲାଗ୍ସି ଏନ୍ତା ରାନ୍ଧବେ। ଯଦି ବରି ଯୁଡ଼େ ଦେଇଛ ଆଉ ସୋଦିନ ତ ଲେସୁନ୍ ମିର୍ଚା ଦେବ କହ, ଆଜ ତ ଖାଲି ମିର୍ଚା ଏ। ବେଲେ ଟିକେ କିନି ବରି ପାତଲ୍ଘଣ୍ଟା ଦେଇକିରି ରାନ୍ଧବ, ବାଇଗନ୍ ଦେଇକିରି ବଢ଼ିଆ ଲାଗ୍ସି। ସରସରିଆ ସୋରିଷ ମିର୍ଚା ଦେଇକିରି କରବ ବୋଲେ। ଗୁରୁବାର ଦିନ ତ ସବୁ ମନା ଏ କହ, ଖାଲି ସୋରିଷ ଟିକେ ଦେଇଛେ ଆଉ ମିର୍ଚାଟେ, ଫିର୍ ବି ବଢ଼ିଆ ଲାଗୁଥିଲା ଶାଗ୍ଟା। ତ ରେଡ଼ି ହେଇଗଲା ଆମର ମୂଲା ଶାଗ୍। ବହୁତ ଇଜି ରେସିପି ଏ ଆଉ ବହୁତ କ୍ୟାଲସିୟମ୍ ଥିସି ମୂଲା ଶାଗ୍ ଥି, ଖାଇବେ ଭରପୁର ମାତ୍ରା ଥି। ଏଛେନ୍ ତ ଶସ୍ତା ମିଲୁଛେ ମୂଲା, ଶସ୍ତା ହେଇଛି କି ତାର ବାପା କେତେଟା ଆନିଛନ୍ ଆଉ ବଢ଼ିଆ ଫ୍ରେଶ୍ ଫ୍ରେଶଟା। ତାରପରେ ଏଇଟା ସବୁ କରି କୁରା ସାରଲି ଆଉ ଲାଷ୍ଟ ନେ ବାଇଗନ୍କେ ବସାଲି। ଖାଇବାରେ ଗରମ ଗରମ ଥିବା କହିଥିଲେ ବେଲକେ ଲେଟ୍ ନାଇଁ କରଲି ଏଇଟା। ଆଉ ଏଟା ଭୋଗ ଟିକେ ଲଗେଇଦେମି। ମୋତେ ଗଲା ଥର ଜଣେ କହିଥିଲେ, ଥରେ ନାଇଁ ଦେବ ଦିଦି, ଦୁଇଥର ତିନି ଥର କରି ଦେବ କହିଥିଲେ। ବୋଲେ ମୋତେ ଭଲ୍ ନାଇଁ ଲାଗ୍ଲା, ମୁଇଁ ନାଇଁ ଜାନିଥାଇ। ଶୁନି ପକାବ କିନି ସେ ଜିନିଷଟା ନାଇଁ କରବ ବୋଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଛୋଟେ ଗିନା ଟିକେ ଚାମଚ ଦୁଇଥର ତିନି ଥର ଲେଖା ଆନିକି ଦେଇଛେ। ତ ରେଡ଼ି ହେଇଗଲା ମୋର୍ ଭଗବାନଙ୍କର ଭୋଗ। ଡାବି ଡୁବାକେ ରଖିଦେମି ସବୁ ଭାତ ତୁନ୍କେ।
ଆଉ ଆଜକାଲ୍ ଭାତ ତୁନ୍ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, କାହିଁ କହ ଶୀତ ବଢ଼ିଛେ ଏବେ, ଭାତ ତୁନ୍ ବି ଚେଁ କରୁଥିବା ଆଉ ଇଆଡ଼େ ଶୀତ ବି କରୁଥିବା ବେଲେ ଭଲ୍ ନାଇଁ ଲାଗେ। ତ ଭାତ ତୁନ୍ ଗରମ ଗରମ ଥିବା ବାଗିର୍ ଲେଟ୍ ନେ ଭାତଟା ବି ରାନ୍ଧିଛେ ମୁଇଁ। ପହଲା ଭଗବାନ ମହାପ୍ରଭୁଙ୍କୁ, ସରି, ଲକ୍ଷ୍ମୀ ମା'କେ ପହଲା ଭୋଗଟା ଲଗେଇ ଦେସି ଭାତ ତୁନ୍ର। ଆଉ ତାର୍ ପରେ ଫେର୍ ମାହି ବି ଆସ୍ବା, ତାର୍ ବାପା ବି ଆସ୍ବେ, ଗଧା ବୁଡ଼ା କରବେ, ତାର୍ ପରେ ଖାନା ପିନା ଆମର୍ ହେବା। ତ ଆପଣମାନେ 4 ନମ୍ବର ପାଲି କେନ୍ତା କଲେ ଯେ ମତେ କହିବେ, ଆଉ ମୋର୍ ପୂଜା କେନ୍ତା ଲାଗ୍ଲା ଯେ କହିବେ। ଆଉ ଏଟା ସରିଲା ବର୍ଷକ ଲାଗି, ଆର ବର୍ଷ ଫେର୍ ଗୁରୁବାର କର୍ମା। ଆଉ ମଝି ମଝି ବ୍ରତ ବୁତା ପଡ଼ଲେ ତ ହଉଥିସି କହ, ବାକି ଏନ୍ତା ମଗଶିର ମାସର ଚାରିଟା ଗୁରୁବାର ବାଗି କେଭେ ନାହେଁ। ସବୁ ମାସ ଅଲଗା ଅଲଗା ଏ, ବାକି ମଗଶିର ମାସେ ମହାଲକ୍ଷ୍ମୀର ବାର, କାର୍ତ୍ତିକ ମାସେ ଗାଧି ଯାଉଛନ୍, ମାଘ ମାସେ ବି ଗାଧି ଯାଉଛନ୍। ବାକି ଏଇଟା ଗୋଟେ ମାସ ଏନ୍ତା ଏ ଯେ ଚାରି ପାଲି ମହାଲକ୍ଷ୍ମୀ ଆଇବେ ଘରକେ, ମହାଲକ୍ଷ୍ମୀଙ୍କର ପୂଜା ହେବା। ଯାହାର ଘରେ ଦେଖବ କେତେ ପୂଜା ଅର୍ଚ୍ଚନା ସକାଲୁଲେ। ତାରପରେ ଏଇଟା ମୋର୍ ଶାଶ୍ ଲାଗି, ମୋର୍ ଦେରେନ୍ ଲାଗି ତୁନ୍ ଶାଗ୍, ପିଠା, ଖିରି ସବୁ ବାଢ଼ିକିରି ଇଟା ଦେଇ ଆଇଲି। ଆମେ ସବୁ ଦିଆ ନିଆ ହେଇକିରି ଖାଏସୁଁ କିନି। ଲକ୍ଷ୍ମୀ ମାଥି ବି ଯେନ୍ଟା ପାଏନ୍ ଛଡ଼ା ହେସି, ଫଲ୍ ମୂଲ୍ ହଉ କି ମଡ଼ା ଖିରି ପିଠା ହଉ, ସେଟା ବି ଆମେ ଦେରେନ୍ ଜେଠେନ୍ ନିଆ ଦିଆ ହେଇକିରି, ଏଇଟା ମୋର୍ ଦେରେନ୍ ଲାଗି ଆଉ ମୋର୍ ଶାଶ୍ ଲାଗି ବାଢ଼ି ଦେଇଛେଁ। ତ ଆମେ ସବୁ ନିଆ ଦିଆ ହେଇକିରି ଖାଏସୁଁ। ଆଉ ମୋର୍ ମା କାକି ଥିଲେ ଯେ ଅଛନ୍ ଯେ, ମୋର୍ ଆଈ ବୁଢ଼ୀ ଥିଲା ବେଲେ ସେ ଲିଆ ବି ନାଇଁ ଦେବୁ ବୋଲିକିରି ମୋର୍ କାକିକେ ମନା କରେ ମୋର୍ ମା'କେ। ବୋଲେ କିଛି ନା ହେ, ଯାହାର ଲକ୍ଷ୍ମୀ ତାର୍ ଘରେ। ଗୁଟେ ହାଣ୍ଡି ଖାଉଥିଲୁ, ଏଛେନ୍ ହାଣ୍ଡି ଅଲଗା ହେଲା ବୋଲି କାଣା ସେମାନେ ଅଲଗା ହେଇଗଲେ କେଁ? ଆମେ ହେନ୍ତାଟା ନାଇଁ ଧରୁ। ଆଉ ମୋର୍ ଶାଶ୍ କାକି ଶାଶ୍ ବି ନିଆ ଦିଆ ହେଇକିରି ଚଲୁଥିଲେ, ଆମେ ବି ଦେରେନ୍ ଜେଠେନ୍ ଖିରି ପିଠା ସବୁ ଯାହା ପାଏନ୍ ଛଡ଼େଇ ସେଟା ନିଆ ଦିଆ ହେଇକିରି ଖାଏସୁଁ, ଭଲ୍ ବି ଲାଗ୍ସି। ଆଉ ହେଇଥିଲା କେତେଟା କଣ୍ଟା ତିଆର୍। ଆଉ ଗୁରୁବାର ଦିନ ସବୁ ଭାତ ଦେଖବ କେତେ ବଢ଼ିଆ ଲାଗ୍ସି। ସବୁ ଲକ୍ଷ୍ମୀଙ୍କର ଆଶୀର୍ବାଦ ଯାହା ବି ଆମର୍ ଘରେ ଦୁଆରେ ଅଛି, ଯାହା ବି ଆମେ ଖାଉଛୁଁଟା, ତ ଲକ୍ଷ୍ମୀ ମାଆଙ୍କୁ ଧନ୍ୟବାଦ। ରହିଲି, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା।